ପରବର୍ତ୍ତୀ ଖବରକୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସମ୍ପର୍କରେ ଆଉ ଏକ ଦୁଃଖଦ ସଂଯୋଗ ସାମ୍ନାକୁ ଆସିଛି। ଭାଗ୍ୟର ଖେଳ ଥିଲା ଯେ ରୂପାଣୀ ସେହି ବିମାନ ହିଁ ଚଢ଼ିବେ। ପ୍ରକୃତରେ ଏହା ପୂର୍ବରୁ ଦୁଇ ଦୁଇ ଥର ସେ ଟିକେଟ୍ କାଟିଛନ୍ତି ଲଣ୍ଡନକୁ, କିନ୍ତୁ ଜରୁରୀ କାରଣ ଯୋଗୁଁ ତାକୁ ବାତିଲ କରିଛନ୍ତି ମଧ୍ୟ। ଏହା ଥିଲା ରୂପାଣୀଙ୍କର ଲଣ୍ଡନକୁ ତୃତୀୟ ଟିକେଟ୍। ବିଜୟ ରୂପାଣୀ ପ୍ରଥମେ ମେ 19 ତାରିଖରେ ଟିକେଟ୍ ବୁକ୍ କରିଥିଲେ ଲଣ୍ଡନକୁ ଯିବା ପାଇଁ, ହେଲେ କୌଣସି ରାଜନୈତିକ କାମ ପାଇଁ ସେ ଏହାକୁ ବାତିଲ କରିଥିଲେ। ପରେ ଜୁନ୍ 5 ଅର୍ଥାତ୍ ଏହି ମାସରେ ମଧ୍ୟ ଏକ ଟିକେଟ୍ ବୁକ୍ କରିଥିଲେ, କିନ୍ତୁ ପାରିବାରିକ କାରଣ ଯୋଗୁଁ ତାହା ମଧ୍ୟ ବାତିଲ କରିଥିଲେ ବିଜୟ ରୂପାଣୀ। ଶେଷରେ ଜୁନ୍ 12 ତାରିଖରେ ହିଁ ଲଣ୍ଡନ ପାଇଁ ଟିକେଟ୍ ବୁକ୍ କରିଥିଲେ ଏବଂ ବୋଇଂ 787 ଡ୍ରିମ୍ ଲାଇନର AI 171 ବିମାନରେ ହିଁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଏହା ଯେ ତାଙ୍କର ଶେଷ ଯାତ୍ରା ହେବ ତାହା କାହାକୁ ଜଣାନଥିଲା। ବିଜୟ ରୂପାଣୀଙ୍କ ଶେଷ ଯାତ୍ରା ସମ୍ପର୍କରେ ଏଭଳି ଅନେକ ଆଶ୍ଚର୍ଯ୍ୟଜନକ କଥା ସାମ୍ନାକୁ ଆସୁଛି। ତାରି ଭିତରେ ଆହୁରି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି କି ଯେଉଁ ବିମାନରେ ଉଡ଼ାଣ ଭରିଥିଲେ ବିଜୟ ରୂପାଣୀ, ଯାହା ଦୁର୍ଘଟଣା ର ଶିକାର ହେବା ପରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି, ସେହି ବିମାନକୁ ନିଜେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଉଦ୍ଘାଟନ କରିଥିଲେ ବିଜୟ ରୂପାଣୀ। ଅର୍ଥାତ୍ ଅହମ୍ମଦାବାଦରୁ ଲଣ୍ଡନକୁ ସିଧାସଳଖ ବିମାନ ଯାତ୍ରା ପୂର୍ବରୁ ନଥିଲା ଏବଂ ଯାତ୍ରୀମାନଙ୍କର ପ୍ରବଳ ଚାହିଦାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ଗୁଜରାଟବାସୀଙ୍କୁ ଏହି ଉପହାର ଦେଇଥିଲେ। ଠିକ୍ ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ବିଜୟ ରୂପାଣୀ, ଆଉ ବିଜୟ ରୂପାଣୀ ହିଁ ଏହି ବିମାନ ସେବା ଅର୍ଥାତ୍ ଅହମ୍ମଦାବାଦରୁ ଲଣ୍ଡନକୁ ଡାଇରେକ୍ଟ ଫ୍ଲାଇଟ୍ର ଉଦ୍ଘାଟନ କରିଥିଲେ, ଯାହା ବର୍ତ୍ତମାନ ତାଙ୍କ ପାଇଁ ଏଭଳି ଏକ ବିନାଶ ଡାକି ଆଣିବ ବା ଏ ଯାତ୍ରା ଯେ ତାଙ୍କର ଶେଷ ଯାତ୍ରା ହେବ କେହି କେବେ କଳ୍ପନା କରିପାରୁନାହାନ୍ତି। ଅନେକ ଆଶ୍ଚର୍ଯ୍ୟଜନକ ଓ ଦୁଃଖଦ ସଂଯୋଗ ଏବେ ସାମ୍ନାକୁ ଆସୁଛି ବିଜୟ ରୂପାଣୀଙ୍କର ଦୁଃଖଦ ମୃତ୍ୟୁ ପରେ। ତେବେ ଅହମ୍ମଦାବାଦର ଭୟଙ୍କର ବିମାନ ଦୁର୍ଘଟଣାରେ 241 ଜଣଙ୍କର ଏଥିରେ ମୃତ୍ୟୁ ହୋଇଛି। କେବଳ ଜଣେ ହିଁ ସର୍ଭାଇଭ୍ କରିଛନ୍ତି, ଜଣଙ୍କର ହିଁ ଜୀବନ ବଞ୍ଚିଯାଇଛି। କିନ୍ତୁ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଏ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏବେ ଯେଉଁ କଥା ସାମ୍ନାକୁ ଆସୁଛି କି ବିଜୟ ରୂପାଣୀଙ୍କର ଲଣ୍ଡନ ଯିବା ପାଇଁ ଯେଉଁ ଯୋଜନା ଥିଲା, ଇଏ ପ୍ରଥମ ଥର ନଥିଲା। ୟା ପୂର୍ବରୁ ମଧ୍ୟ ଦୁଇ ଦୁଇ ଥର ଟିକେଟ୍ କରିଥିଲେ, କିନ୍ତୁ ଟିକେଟକୁ କ୍ୟାନସଲ୍ କରିବାକୁ ପଡ଼ିଥିଲା ଶେଷ ମୁହୂର୍ତ୍ତରେ ବା ଯାତ୍ରାକୁ କ୍ୟାନସଲ୍ କରିବାକୁ ପଡ଼ିଥିଲା। କିନ୍ତୁ ଜୁନ୍ 12 ତାରିଖରେ ଯେଉଁ ଟିକେଟ୍ ହୋଇଥିଲା ଲଣ୍ଡନ ଯିବା ପାଇଁ, ସେଥିରେ ଯିବା ସମୟରେ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା ଏବଂ ଯେଉଁଥିରେ ତାଙ୍କର ମୃତ୍ୟୁ ହେଲା। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ମୋ ସହିତ ରହୁଛନ୍ତି, ଏ ବାବଦରେ ଅଧିକ ଆଲୋଚନା କରିବା। ପ୍ରଜ୍ଞା, ଏ ଯେଉଁ ଖବର ଆମେ ଦେଉଛୁ ଇଏ ଅତ୍ୟନ୍ତ ଦୁଃଖଦ ଖବର ଏବଂ ଗୋଟେ ଦୁଃଖଦ ସଂଯୋଗ ବୋଲି କୁହାଯାଇପାରିବ, କାରଣ ବିଜୟ ରୂପାଣୀ ଏ ଦୁଃଖଦ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏ ଫ୍ଲାଇଟ୍ରେ ଯାତ୍ରା କରିବା ବୋଧହୁଏ କୋଉଠି ନା କୋଉଠି ଥିଲା, କାରଣ ପୂର୍ବରୁ ଦୁଇ ଦୁଇ ଥର ବିଜୟ ରୂପାଣୀ ଯାତ୍ରା ପାଇଁ ଟିକେଟ୍ କରିଥିଲେ ଲଣ୍ଡନକୁ, କିନ୍ତୁ ଯାତ୍ରା ବାତିଲ ହେଉଥିଲା ଶେଷ ମୁହୂର୍ତ୍ତରେ। କିନ୍ତୁ ଜୁନ୍ 12 ତାରିଖରେ ଯେଉଁ ଟିକେଟ୍ ହୋଇଥିଲା ସେଇଥିରେ ହିଁ ଯାତ୍ରା କରିଥିଲେ ଏବଂ ଏ ଯେଉଁ ଦୁର୍ଘଟଣାରେ ତାଙ୍କର ଦୁଃଖଦ ମୃତ୍ୟୁ ହେଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ବୋଧହୁଏ ବିଜୟ ରୂପାଣୀଙ୍କର ପାଇଁ ଜୁନ 12 ହିଁ ଥିଲା ହଉଛି ଶେଷ ନିଶ୍ୱାସର ଦିନ, ଯେ ସେଇଦିନ ହିଁ ତାଙ୍କ ଦିନ ସରୁଛି। କାହିଁକିନା ପୂର୍ବରୁ ସେ ଦୁଇ ଦୁଇ ଥର ଲଣ୍ଡନ ଯିବା ପାଇଁ ଟିକେଟ କରିଥିଲେ ଏବଂ ଟିକେଟ କରିକି କ୍ୟାନସଲ ମଧ୍ୟ କରିଥିଲେ। ପ୍ରଥମେ ତ ଜୁନ 12ରେ ହଉଛି ଯୋଉ ଘଟଣା ଘଟିଲା, କିନ୍ତୁ ତା ପୂର୍ବରୁ ମେ 19 ତାରିଖରେ ପ୍ରଥମ ଟିକେଟ କରିଥିଲେ ତାଙ୍କ ପରିବାର, କାହିଁକିନା ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କୁ ଦେଖା କରିବାକୁ ସେ ଲଣ୍ଡନ ଯାଇଥାନ୍ତେ। ମେ 19ରେ ଯାଇଥାନ୍ତେ ଆଉ ଫ୍ଲାଇଟ୍ ନମ୍ବର ବି ଥିଲା AI 171, ଆଉ ଯୋଉଥିରେ କି ସେ ରିଟର୍ନ ଟିକେଟ ମଧ୍ୟ କରିଥିଲେ ଜୁନ 25 ତାରିଖ ପାଇଁ, ଅର୍ଥାତ୍ ମେ 19ରେ ଯାଇକି ଜୁନ 25 ତାରିଖରେ ଫେରିଥାନ୍ତେ। କିନ୍ତୁ ତାଙ୍କର ନିଜର ହଉଛି ରାଜନୈତିକ ଯୋଉ ଅଛି ମିଟିଂକୁ ତାଙ୍କର ସେ କାମ ଗୁଡ଼ିକ ପାଇଁ ସେଇ ଡେଟ୍ରେ ପରିବର୍ତ୍ତନ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଜୁନ 5 ତାରିଖରେ ଯିବା ପାଇଁ ମଧ୍ୟ ଯୋଜନା ହେଇଥିଲା ଆଉ ଅନୁରୂପ ଭାବରେ ଟିକେଟ ମଧ୍ୟ ହେଇଥିଲା। କିନ୍ତୁ କୌଣସି କାରଣବଶତଃ ଜୁନ 5ରେ ବି ସେ ଯାଇପାରିନଥିଲେ ଏବଂ ସେ ତାରିଖ ମଧ୍ୟ ବଦଳିଥିଲା ଏବଂ ଶେଷରେ ଜୁନ 12 ତାରିଖରେ ସେ ଟିକେଟ ବୁକ୍ କରିଥିଲେ ଲଣ୍ଡନ ଯିବା ପାଇଁ। AI 171 ହଉଛି ଥିଲା ବିମାନ ଏବଂ 2D seat ନମ୍ବରରେ ସେ ଟିକେଟ ବୁକ୍ କରିଥିଲେ ଆଉ ପରବର୍ତ୍ତୀ ସମୟରେ ସେ ବିମାନରେ ଯାଇଥିଲେ ଏବଂ ସେ ଯୋଉ ଜୁନ 12ରେ ଯେତେବେଳେ ତାଙ୍କର ଯୋଜନା ଥିଲା ଯେ ଯିବେ ବୋଲି, ସେ ଡେଟ୍ ଆଉ ପରିବର୍ତ୍ତନ ହୋଇନଥିଲା, ଅର୍ଥାତ୍ ଜୁନ 12 ହିଁ ସେ ଯିବେ ବୋଲି ଫାଇନାଲ ଥିଲା ଏବଂ ସେ ବିମାନରେ ସେ ଚଢି ମଧ୍ୟ ଥିଲେ। କିନ୍ତୁ ଦୁଃଖଦ ଘଟଣା ଯେ ସେଇ ଜୁନ 12 ତାରିଖ ହିଁ ତାଙ୍କ ପାଇଁ ଶେଷ ଦିନ ଥିଲା ଆଉ ଜୁନ 12ରେ ଆମେ ଜାଣିଛନ୍ତି କିଭଳି ଭାବରେ ଟେକଅପ୍ କରିବାର ବିମାନର କିଛି ସେକେଣ୍ଡ ପରେ ବିମାନ କ୍ରାସ୍ କରିଗଲା ଏବଂ ପରବର୍ତ୍ତୀ ସମୟରେ 241 ଯାତ୍ରୀଙ୍କ ଜୀବନ ଯାଇଛି। ତା ଭିତରୁ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ମଧ୍ୟ ଅଛନ୍ତି। ତେଣୁ ଏଇ ଯୋଉ ଆମେ ଦେଖୁଛୁ ତାଙ୍କର ଗତ ପୂର୍ବରୁ ମଧ୍ୟ ଯୋଉ ଇଭେଣ୍ଟ ଗୁଡ଼ିକ, ପ୍ରଥମେ ମେ 19ରେ ଟିକେଟ ବୁକ୍ କରିଥିଲେ, ଜୁନ 5ରେ ଟିକେଟ ବୁକ୍ କରିଥିଲେ, କିନ୍ତୁ ଦୁଇଟି ଯାକ ଦିନରେ ଯାଇପାରିନଥିଲେ। ଜୁନ 12 ହିଁ ଥିଲା ଯୋଉଦିନ ଏତେ ବଡ ଦୁର୍ଘଟଣା ହେବାର ଥିଲା, ସେଇ ଦିନ ହିଁ ତାଙ୍କ ଯୋଗ ବନିଲା ଯେ ସେ ଯିବେ ବୋଲି। ଆଉ ପରବର୍ତ୍ତୀ ସମୟରେ ଆମେ ଦେଖୁଛନ୍ତି କିଭଳି ଭାବରେ ଦୁର୍ଘଟଣା ଘଟିଲା ଏବଂ ସେଥିରେ ତାଙ୍କର ଜୀବନ ମଧ୍ୟ ଚାଲିଗଲା। ତେଣୁ ଇଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ, ଆମେ କହିବା ଯେ ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଯେ କିଭଳି ଭାବରେ ବିଜୟ ରୂପାଣୀ ପୂର୍ବରୁ ବି ସେଇ ଲଣ୍ଡନ ଯିବା ପାଇଁ ଦୁଇ ଦୁଇ ଥର ଯୋଜନା କରିକି ଯାଇପାରିନଥିଲେ, କିନ୍ତୁ ଶେଷରେ ଜୁନ 12 ତାରିଖରେ ହିଁ ସେ ବିମାନରେ ଚଢିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ରହିଥିଲେ। ଇଏ ଗୋଟେ ଦୁଃଖଦ ସଂଯୋଗ ଥିଲା, ଯେତେବେଳେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ମୃତ୍ୟୁ ହୋଇଛି ବିମାନ ଦୁର୍ଘଟଣାରେ, ସେତେବେଳେ ଇଏ ସବୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି, ସୂଚନା ସାମ୍ନାକୁ ଆସୁଛି, ଯେଉଁଥିରେ ଅତ୍ୟନ୍ତ ଦୁଃଖ ସଂଯୋଗ ଏ ଘଟଣା ସହିତ ଯୋଡ଼ି ହୋଇଯାଉଛି।